ଅନ୍ତିମ ପର୍ଯ୍ୟାୟ ଏବଂ ଏଇ ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁ ଆଜି ଭକ୍ତମାନଙ୍କୁ, ସମସ୍ତ ଭକ୍ତ ସମାଜକୁ ପରିତ୍ରାଣ କରି ଆଜି ଫେରିବେ ସେଇ ରତ୍ନ ସିଂହାସନକୁ, ନୀଳାଦ୍ରି ବିହାରୀ ନୀଳାଦ୍ରି ମଣ୍ଡନକୁ, ସେଇ ନୀଳ ପର୍ବତକୁ, ସେଇ ରତ୍ନ ଖଚିତ ସେଇ ମନ୍ଦିର ଭିତରକୁ ଆଜି ପ୍ରବେଶ କରିବେ, ଯାହାକୁ ନୀଳାଦ୍ରି ମହୋତ୍ସବ, ନୀଳାଦ୍ରି ବିଜେ କୁହାଯାଏ। ମହାପ୍ରଭୁ ଆଜି ନୀଳାଦ୍ରି ମଣ୍ଡନ କରିବେ। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଭାବଧାରା, ଦିବ୍ୟ ଚିନ୍ତାଧାରା, ଯିଏ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତ କହିଲେ ତ ଭୁଲ ହେଇଯିବ, ଯିଏ ସମଗ୍ର ବିଶ୍ୱର ପ୍ରାଣକର୍ତ୍ତା, ଜଗତକର୍ତ୍ତା। ହେ ଦର୍ଶକ ବନ୍ଧୁ, ଯେଉଁ ବନ୍ଧୁମାନେ, ଯେଉଁ ଦର୍ଶକ ବନ୍ଧୁମାନେ, ଯେଉଁ ଭକ୍ତ ବନ୍ଧୁମାନେ ଆଜି କନକ ଟିଭିରେ ଆପଣମାନେ ଏଇ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡନ ମହୋତ୍ସବ, ନୀଳାଦ୍ରି ବିଜେକୁ ସନ୍ଦର୍ଶନ କରୁଛନ୍ତି, ସେମାନଙ୍କୁ ଏ କନକ ଟିଭି ତରଫରୁ, ପରିବାର ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରିବା ସହିତ ଭକ୍ତି ନିବେଦନ କରୁଛୁ। ମହାପ୍ରଭୁଙ୍କର ଦିବ୍ୟ କଥା, ଦିବ୍ୟ ଭାବଧାରାକୁ ବର୍ଣ୍ଣନା କରିବା ଇଏ ବର୍ଣ୍ଣନାତୀତ। ଯିଏ ହେଉଛନ୍ତି ସମସ୍ତ ତତ୍ତ୍ୱର ତତ୍ତ୍ୱ, ଯିଏ ହେଉଛନ୍ତି ହଂସ ତତ୍ତ୍ୱ, ଯିଏ ହେଉଛନ୍ତି ବୈଷ୍ଣବମାନଙ୍କର ସ୍ୱୟଂ ଶ୍ରୀପତି, ଯିଏ ହେଉଛନ୍ତି ଗଣପତ୍ୟମାନଙ୍କର ସ୍ୱୟଂ ଗଣେଶ, ଯିଏ ହେଉଛନ୍ତି ସୌରୀମାନଙ୍କର ସ୍ୱୟଂ ସୂର୍ଯ୍ୟ, ଯିଏ ହେଉଛନ୍ତି ମହାଦେବଙ୍କର ଉପାସକ ଯେଉଁମାନେ ଶୈବ ଭକ୍ତ ସେମାନଙ୍କ ପାଇଁ ଯିଏ ହେଉଛନ୍ତି ସ୍ୱୟଂ ଶଙ୍କର। ତେଣୁ ସମସ୍ତ ତତ୍ତ୍ୱକୁ ଯିଏ ଏକାକାର କଲାବାଲା, ଯିଏ ଜଗତର ନାଥ, ଜଗତ କହିଲେ ପ୍ରକୃତି, ଜଗତ କହିଲେ ସଂସାର, ଜଗତ କହିଲେ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ, ଜଗତ କହିଲେ ସମଗ୍ର ବିଶ୍ୱ ଚରାଚର, ସମସ୍ତଙ୍କର ଯିଏ ନାଥ, ସମସ୍ତଙ୍କର ଯିଏ ସ୍ୱାମୀ, ସମସ୍ତଙ୍କୁ ଯିଏ ଗୋଟିଏ ଇଙ୍ଗିତରେ ପରିଚାଳିତ କରିପାରୁଥାନ୍ତି, ସେଇ ହେଉଛନ୍ତି ମହାପ୍ରଭୁ। ଜମଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାର, ଯିଏ ହେଉଛନ୍ତି ସର୍ବବେଦର ସାର, ଯିଏ ସର୍ବବେଦାନ୍ତକୁ ଏକାଠି କରିଦେଲେ ଯାହା ହେବ, ସିଏ ହେଉଛନ୍ତି ସେଇ ଦାରୁ ବ୍ରହ୍ମ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଆପଣମାନେ ସନ୍ଦର୍ଶନ କରିବେ। ହେ ମୋର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯଦି ବା ଶାସ୍ତ୍ରୀୟ ପ୍ରମାଣ ଅଛି, ଯଦି ବା ଶାସ୍ତ୍ର ଆମକୁ କହିଛନ୍ତି ଯେ ମହାପ୍ରଭୁଙ୍କର ଦ୍ୱାଦଶୀ ଦିନ ଇଏ ଶ୍ରୀ ମନ୍ଦିରକୁ ବିଜେ ହେବାର କଥା ଲେଖାଯାଇଛି, କିନ୍ତୁ ପରମ୍ପରା ଅନୁଯାୟୀ ଇଏ ଶ୍ରୀମନ୍ଦିରକୁ ମହାପ୍ରଭୁ ଯାଆନ୍ତି। ଆପଣମାନେ ଦେଖିଲେ ମହାପ୍ରଭୁ ଏକାଦଶୀ ଦିନ, ଏକାଦଶୀ ତିଥିରେ ସୁବର୍ଣ୍ଣର ବେଶ ହେଇ ଅଗଣିତ ଜନତାଙ୍କୁ ଭାବଧାରାରେ ଭକ୍ତି ଭାବରେ ସନ୍ଦର୍ଶନ କରାଇଲେ। ଏବଂ ପୁନଶ୍ଚ ତାର ଦିନ, ତା ପରଦିନ ଅର୍ଥ ଦ୍ୱାଦଶୀ ଦିନ ଆପଣମାନେ ସନ୍ଦର୍ଶନ କଲେ ମହାପ୍ରଭୁ ସମସ୍ତ ଅଶରୀର ଆତ୍ମାମାନଙ୍କୁ ଏବଂ ଯକ୍ଷ ଗନ୍ଧର୍ବ କିନ୍ନର ମହାପ୍ରଭୁଙ୍କ ରଥ ସହିତ ପାର୍ଶ୍ୱ ଦେବତା ଯାଇଛନ୍ତି, ଋଷିମାନେ ଯାଇଛନ୍ତି, ଅନେକ ଦେବତାମାନେ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ମୁକ୍ତି କରିବା ଉଦ୍ଦେଶ୍ୟରେ ଅଧରପଣା କରାଇଲେ, ଅଧରପଣା ପ୍ରାପ୍ତ କରାଇଲେ, ପ୍ରାକନ ପ୍ରାପ୍ତ କରାଇଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତ୍ରୟୋଦଶୀ ଦିନ ଅର୍ଥ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡନ ବିଜେ। ହେ ନୀଳାଦ୍ରି ମଣ୍ଡନ, ହେ ନୀଳାଦ୍ରି ବିହାରୀ, ହେ ନୀଳାଦ୍ରିନାଥ, ହେ ଜଗତର ନାଥ, ଆପଣ ଆଜି ନୀଳାଦ୍ରି ମଣ୍ଡନ କରିବେ। ଏ ପରମ୍ପରା ବହୁ ବର୍ଷ ଧରି ପ୍ରଚଳିତ ହେଇ ଆସିଛି। ତେବେ ହେ ମୋର ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ରଥ ଉପରେ ପ୍ରଥମେ ମହାପ୍ରଭୁଙ୍କର ସନ୍ଧ୍ୟାଳତି ସରିଗଲା ପରେ ବା ସନ୍ଧ୍ୟା ଧୂପ ସରିଗଲା ପରେ ଯେତେବେଳେ ବୀର କାହାଳି ବାଜି ଉଠିବ, ବୀର ବାଦ୍ୟ ବାଜି ଉଠିବ, ସେତେବେଳେ ମହାପ୍ରଭୁଙ୍କର କ'ଣ ହେବ ନା ଗୋଟିଏ ପରେ ଗୋଟିଏ ଆପଣମାନେ ଜାଣିଛନ୍ତି ଏ ପହଣ୍ଡି ବିଜେ କରି ମହାପ୍ରଭୁ ନୀଳାଦ୍ରି ମଣ୍ଡନକୁ ବିଜେ କରିବେ, ରତ୍ନ ସିଂହାସନକୁ ଅଳଙ୍କୃତ କରିବେ। ତେବେ ଇଏ ଗୋଟିଏ ପହଣ୍ଡିରେ ମହାପ୍ରଭୁ ଯିବେ। ଆଉ ଗୋଟିଏ ବ୍ୟତିକ୍ରମ ଆଜ୍ଞା, ଆଜି ସର୍ବପ୍ରଥମେ ମହାପ୍ରଭୁଙ୍କର ପୁଷ୍ପପାଳକ ବନ୍ଧୁମାନେ, ମହାଜନ ବନ୍ଧୁମାନେ, ମହାଜନ ସେବକମାନେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହଙ୍କୁ ସର୍ବପ୍ରଥମେ ନେଇକି ଯିବେ ମଦନମୋହନ ଏବଂ ରାମକୃଷ୍ଣକୁ। ତତ୍ପରେ ଆମେ ଦେଖିବା ପର୍ଯ୍ୟାୟକ୍ରମେ ସୁଦର୍ଶନ ଏବଂ ବଡ଼ବାଡ଼ର ଦେବତା, ବଡ଼ଦିଅଁ ବଡ଼ ଠାକୁର ବଳଭଦ୍ରଜୀ ଏବଂ ମା କାମ୍ପଲ୍ୟବାସିନୀ ସୁଭଦ୍ରା ପରିଶେଷରେ ସମସ୍ତଙ୍କର କେନ୍ଦ୍ରବିନ୍ଦୁ, ସମସ୍ତଙ୍କର ଆକର୍ଷଣର ବିନ୍ଦୁ, ଯିଏ ସମସ୍ତଙ୍କୁ ଆକର୍ଷିତ କରିପାରନ୍ତି, ସର୍ବାନ ଯହ ଆକର୍ଷତି ସହ କୃଷ୍ଣ। ଆପଣ ହିଁ କୃଷ୍ଣ ପ୍ରଭୁ, ଆପଣ ହିଁ ରାମ ପ୍ରଭୁ, ଆପଣ ହିଁ ସବୁ। ତେଣୁ ଆପଣ ହେଉଛନ୍ତି ଭକ୍ତାନାମ କଳ୍ପବୃକ୍ଷ ଭବଜନ ତରଣୀ। ଆପଣ ହେଉଛନ୍ତି ଭକ୍ତମାନଙ୍କର କଳ୍ପ ବୃକ୍ଷ। କଳ୍ପବଟ ମୂଳରେ ରହି ଯେତେବେଳେ ଆମେ ଚିନ୍ତା କରିବା ଯାହା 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 ପ୍ରାପ୍ତି ହେଇଯାଆନ୍ତି ବୋଲି ଆମେ ଶୁଣିଛେ, ଆପଣ ହେଉଛନ୍ତି ମହାପ୍ରଭୁ ସେଇ କଳ୍ପବଟ, ଆପଣ ହେଉଛନ୍ତି ସେଇ କଳ୍ପବୃକ୍ଷ, ଆପଣ ହେଉଛନ୍ତି ଭକ୍ତମାନଙ୍କ ପାଇଁ ଏ କଳ୍ପବୃକ୍ଷ ସଦୃଶ୍ୟ। ଖାଲି କ'ଣ ସେତିକି ମହାପ୍ରଭୁ ଆପଣ? ଆପଣଙ୍କୁ ଭକ୍ତମାନେ କହିଲେ, ଗବେଷକମାନେ କହିଲେ, ସନ୍ଥମାନେ କହିଲେ କୋଟି କାମଧେନୁ ସମାନ। ଆପଣ ହେଉଛନ୍ତି କୋଟି କାମଧେନୁ ଠାରୁ ଆହୁରି ମଧ୍ୟ ଯେଉଁଠୁ କୋଟି କୋଟି କାମଧେନୁ ସୃଷ୍ଟି କଲା ବାଲା ଆପଣ। ରାମାବତାରରେ ପ୍ରଭୁ ଆପଣ କାମଧେନୁ, କୋଟି କୋଟି କାମଧେନୁ ସୃଷ୍ଟି କଲା ବାଲା, ଏବଂ ଯାହାଙ୍କ ଶରୀରରୁ କୋଟି କୋଟି କାମଧେନୁ ସୃଷ୍ଟି ହୁଅନ୍ତି, କାମଧେନୁ ଯିଏ କାମନା ଯାହା କରିବା ସେ ଧେନୁ ତାକୁ ପ୍ରାପ୍ତ ଦେଇଦିଅନ୍ତି। ତେଣୁ ଆପଣ ହେଉଛନ୍ତି ସେଇ ମହାପ୍ରଭୁ ଯେ କୋଟି କୋଟି କାମନା, କୋଟି କୋଟି ଭାବନା ଭକ୍ତର ପୂର୍ଣ୍ଣ କଲାବାଲା ଆପଣ ସେଇ ମହାପ୍ରଭୁ ଆପଣ। ତେଣୁ ଆପଣଙ୍କୁ ସେଦିନ ସନ୍ଥମାନେ ଏବଂ ଶ୍ରେଷ୍ଠ ଗବେଷକମାନେ, ଏ ରୀତି ଯୁଗର କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯିଏ ଆପଣଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, କୃପା ଭିକ୍ଷା କରିଛନ୍ତି, ଜଗନ୍ନାଥ ପ୍ରେମରେ ଉଦ୍ବୁଡ଼ିତ ହୋଇଯାଇଥିଲେ, ସେ ସେଦିନ ଗାଇ ଉଠିଲେ, ମହାପ୍ରଭୁ ହେ ଆପଣ ହେଉଛନ୍ତି ସେଇ। କାରଣ ଆପଣଙ୍କୁ ବ୍ରହ୍ମ କହିଲେ ଆପଣ ବ୍ରହ୍ମ, ଆପଣଙ୍କୁ କୃଷ୍ଣ କହିଲେ ଆପଣ କୃଷ୍ଣ, ଆପଣ ରାମ କହିଲେ ଆପଣ ରାମ, ଆପଣଙ୍କର ହାତ ଅଛି କହିଲେ ହାତ ଅଛି, ହାତ ନାହିଁ କହିଲେ ବି ଆପଣଙ୍କର ହାତ ନାହିଁ, ଆପଣଙ୍କର ଗୋଡ଼ ଅଛି କହିଲେ ବି ଗୋଡ଼ ଅଛି, ଗୋଡ଼ ନାହିଁ କହିଲେ ବି ଆପଣଙ୍କର ଗୋଡ଼ ନାହିଁ। ତେଣୁ ମହାପ୍ରଭୁ ସେଦିନ ସେ ନିର୍ଘୋଷ କଣ୍ଠରେ ଗାଇ ଉଠିଲେ, ବ୍ରହ୍ମ ବୋଲି ବ୍ରହ୍ମଜ୍ଞ ବୋଲି ଭାବନ୍ତି ବିଜ୍ଞ, ବୁଦ୍ଧେ ବୋଲନ୍ତି ବୁଦ୍ଧ ବୋଲି, ବୁଦ୍ଧିରେ ବିଚାରଇ ବଳିକ୍ଷା ବଳି ଚାହିଁ, ବାହୁକ ବନ୍ଧୁ ବଡ଼ ସ୍ୱାଇଁ ହେ ନୀଳାଦ୍ରିଶ ବୈରାଗୀ ଛନ୍ତି ବେଢ଼ି, ବୈରାଗୀ ଛନ୍ତି ବେଢ଼ି, ବିଭୀଷଣ ବନ୍ଦିତ ବିଦେହ ସୀତାକାନ୍ତ, ବାନର ପତି ଦଳେ ବେଢ଼ି। ଆପଣଙ୍କୁ ସମସ୍ତ ବାନର ପତି, ବାନର ମାନେ ଦେଖନ୍ତୁ ଯିଏ ବୀର ଅଞ୍ଜନେୟ ଭକ୍ତ ଶ୍ରେଷ୍ଠ, ଯିଏ ସ୍ୱର୍ଣ୍ଣ ଶୈଳାବ ଦେହ ଯାହାଙ୍କର ରାମାବତାରରେ ଯେଉଁ ଅଞ୍ଜନେୟଜୀ ମହାରାଜ ଯିଏ ଆପଣଙ୍କର ସାହାଯ୍ୟ କରିଥିଲେ, ସେଇ ପରମ ଭକ୍ତ ଯିଏ ଏକାଦଶ ରୁଦ୍ର, ଯିଏ ହଳପାଣି ସ୍ୱୟଂ, ଯିଏ ହଳାୟୁଧ, ଯିଏ ହେଉଛନ୍ତି ରେବତୀ ରମଣ, ଯିଏ ହେଉଛନ୍ତି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ, ସେ ମହାଦେବ ରୂପୀ ଏକାଦଶ ରୁଦ୍ର ରୂପରେ ସମଗ୍ର ଉତ୍କଳ ଶ୍ରୀଖଣ୍ଡର ଏଇ ନୀଳାଚଳ ଧାମର ଏଇ ନୀଳାଦ୍ରି ବିହାରୀ ନୀଳାଦ୍ରି ମଣ୍ଡନକୁ ସୁରକ୍ଷା ପ୍ରଦାନ କରି ଆସୁଛନ୍ତି। ଆପଣ ଦେଖନ୍ତୁ ପତିତ ପାବନ ପତାକା ଉପରେ, ଏବଂ ପୁନଶ୍ଚ ଦେଖିବେ ଦଧିନଉତି ଉପରେ, ଅଁଳା ବେଢ଼ା ଉପରେ, ଏବଂ ଚାରି ଦିଗରେ ଚତୁଃପାର୍ଶ୍ୱରେ ହନୁମାନ ବିରାଜମାନ, ସେ ସୁରକ୍ଷା ପ୍ରଦାନ କରୁଛନ୍ତି ଆପଣଙ୍କୁ। ତେଣୁ ହେ ମହାପ୍ରଭୁ, ଆପଣମାନେ ସନ୍ଦର୍ଶନ କରୁଛନ୍ତି ମା କାମ୍ପଲ୍ୟବାସିନୀ ସୁଭଦ୍ରା ଭକ୍ତି ପ୍ରଦାୟିନୀ ଯୋଗ ମାୟାଙ୍କୁ। ଏ ଯୋଗ ମାୟା ମା ଆପଣମାନଙ୍କୁ ସେଇ ଭକ୍ତି ପ୍ରଦାନ କରିବା ପାଇଁ ଯିଏ ଜୀବ ଆଉ ପରମ ଭିତରେ ମଝିରେ ମାୟା ରୂପରେ ବିଦ୍ୟମାନ ହୋଇଛନ୍ତି, ସେ ପରମ ବୈଷ୍ଣବୀ ମା ଜଗଧାତ୍ରୀ ଜଗତ ଜନନୀଙ୍କୁ କୋଟି କୋଟି ପ୍ରଣାମ। ହେ ଭକ୍ତ ବନ୍ଧୁ, ଆପଣମାନେ ଜାଣନ୍ତୁ, ତତ୍ପରେ ମହାପ୍ରଭୁଙ୍କର ଆଜି ଯେଉଁ ଦିବ୍ୟ ପୂର୍ଣ୍ଣାହୁତି ଯାତ୍ରା ବା ଉଦଯାପନ ଯାତ୍ରା, ଇଏ ଏକ ଚିତ୍ତାକର୍ଷକ।